ସମର୍ପିତ ହେଉଛି। ମୋ ଜୀବନକୁ, ମୋର ଆତ୍ମାକୁ ଶୁଚି ପବିତ୍ର କରନ୍ତୁ। ସ୍ୱର୍ଗ ମୁକ୍ତ ହଉ, ତୁମର ଉପସ୍ଥିତିକୁ ମୁଁ ଚାହେଁ ଏବଂ ପ୍ରତ୍ୟେକ ଆତ୍ମାକୁ, ଶରୀରକୁ ମଧ୍ୟ ଗ୍ରହଣ କରନ୍ତୁ। ମନ୍ଦ ଶକ୍ତି, ଦୁଷ୍ଟ ଆତ୍ମା ଥିଲେ ଯୀଶୁ ନାମରେ ଚିତ୍କାର କରି ଚାଲିଯାଉ। ରୋଗ ବେମାର ଚାଲିଯାଉ। ତୁମର ଉପସ୍ଥିତି ଆସୁ, ସ୍ୱର୍ଗ ମୁକ୍ତ। ପିତା, ପୁତ୍ର, ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍।
ଯଦି
ମୋର ଗୋଟେ ପ୍ରିନ୍ସିପଲ ଆପଣ ଜାଣିଥିବେ, ଶିକ୍ଷା ଦେଲା ବେଳକୁ ଟିକେ ମିସଚିଫ କଲେ ମୁଁ ଆଉ ଶିକ୍ଷା ଦେବିନି, ରଖିଦେବି। କାହିଁକି ହୋଲି ସ୍ପିରିଟ ଡିଷ୍ଟର୍ବାନ୍ସରେ କେବେ ହୁଏନି। ଆଉ ଯୋଉମାନେ ଦେଖା ଲୋକ ଦେବେ। ଆଉ ମୋର ଆଗର ଇଣ୍ଟ୍ରୋଡକ୍ସନଟା ଆଉ ସେ ପବିତ୍ର ବାକ୍ୟ ବୋଲୁଛୁ, ପବିତ୍ର ବାକ୍ୟକୁ ଶୁଣିବା ପାଇଁ କେତେ ପେସେନ୍ସ ଲୋଡ଼ା। ଆମେ ସମସ୍ତେ ଖ୍ରୀଷ୍ଟିଆନ, ଆମକୁ ବୁଝିଲା ଭଳିଆ ଲାଗୁଛି କିନ୍ତୁ ବୁଝୁନାହୁଁ। ନ ବୁଝିବା ଦ୍ୱାରା ଭାଇ ଭାଇ ବି ଝଗଡ଼ା ହୁଅନ୍ତି, ପରିବାର ଡିଷ୍ଟର୍ବ ହୁଅନ୍ତି ଏବଂ ସ୍ତ୍ରୀ ପୁରୁଷ ମଧ୍ୟ ଫାଇଟିଂ, ମରାମରି ହୁଅନ୍ତି। They are can't understand, I know. ଆପଣ ବାଇବେଲ ପଢିଥିବେ, ଘୁଷି ବି ଥିବେ, କିନ୍ତୁ ଭିତରେ ବୁଝୁନଥିବେ। ନ ବୁଝିବା ଦ୍ୱାରା ଏ ଗୁଳିଆ ହୋଇଥାଏ। Hallelujah, hallelujah, hallelujah. ସେଥିପାଇଁ ସିଧା କଥା ମୁଁ ଯିବି। କାଲିର ପ୍ରସଙ୍ଗ ନା କଣ କହିଲେ ସେଟା? କାଲି କେତେଟା ମୁଁ ଗ୍ୟାପ୍ ରଖିଥିଲି?
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
बस उतना ही काफी होता है। ହ୍ୟାଲୋ, ଲେଖା ହେଲା ବର୍ତ୍ତମାନ ଏହି ଯୁଗର ଅନୁରୂପୀ। ଏ ଅନୁରୂପୀ ମତଲବ କଣ? ସମସ୍ତଙ୍କୁ ଜାଣିଲା ବେଳେ ଲାଗୁଥିବ ନାଇଁ କି? ସତ ନା ନାଇଁ? ଆପଣ ଶିକ୍ଷା ବି ଦେଇଥିବେ ତ। ସମସ୍ତେ ଧ୍ୟାନ ଦିଅନ୍ତୁ, ବାଇବେଲ ବି ଧ୍ୟାନ ଦିଅନ୍ତୁ। ଏଇ ଯୁଗର ଅନୁରୂପୀଟା କଣ? ବେଶଭୂଷା, ଚାଲିଚଳନ, attitude and behave and hair cut. ଲେବି 19:27। देखना और पढ़ना और समझ लेना। ବେଞ୍ଜାଟୁ ନେହେଜ୍ଞାନ ହୋଡ଼ାଟୁ ବାଟ मेरो ପୁଞ୍ଜो। Hallelujah, hallelujah. ପଢନ୍ତୁ ଆଜ୍ଞା।
ତୁମ୍ଭେମାନେ ଆପଣା ଆପଣା ମସ୍ତକର କଣ ସବୁ ଗୋଲାକାର କରିବ ନାହିଁ।
ଗୋଟେ ମିନିଟ, ରାଉଣ୍ଡ କଟିଂ କରିବ ନାହିଁ ବୋଲି ଲେଖା। ତାପରେ?
କିଅବା ଆପଣା ଆପଣା ଦାଢ଼ିର କଣ ମୁଣ୍ଡନ କରିବ ନାହିଁ।
ଏ ଦାଢିକୁ ଡ୍ରେନ୍ ଭଳିଆ ଛାଡ ନାହିଁ ବୋଲି ଲେଖିଛି। ନହେଲେ ତ ମୁଁ ଛାଡ଼ିଥାନ୍ତି ନା, ମୁଁ ଇଣ୍ଟରନ୍ୟାସନାଲ ସ୍ପିକର ନା। ମୁଁ ଏବେ ଷ୍ଟାଇଲ କଲେ ମତେ କିଏ ଯୁକ୍ତି କରିବ? କିଏ କିଛି କହିବାର ନାହିଁ। କିନ୍ତୁ ମୋର ବିବେକ ମତେ କହୁଛି, ଯେହେତୁ ଈଶ୍ୱର ମତେ ଆହ୍ୱାନ କଲେ ମୋ ଯୀଶୁଙ୍କର। ହାଲେଲୁୟା। ମୋର ଚାଲିଚଳନ, ବିହେଭ ବି ସେମିତି ହେବା ଦରକାର। ହାଲେଲୁୟା। ଶିଖିଲେ ତ? ଡ୍ରେନ୍ କଟିଂ ମାନେ ନା ଆଉ ମୁତା କଟିଂ, ମୁତା କଟିଂ। ଆପଣମାନେ ଯଦି କଟିଂ ଜାଣୁନଥିବେ, ମୁଁ ଭଲ କାଟିବି। ଆଣନ୍ତୁ କଇଁଚି ଧରେ, ମୁଁ କାଟିବି, ଭଲ କାଟିବି। ମୁଁ ସବୁ ହିରୋର କଟିଂ କରିଦେବି। ଆଗ ଲୋକ ନା ଆମେ ବହୁତ। କିନ୍ତୁ ଏଇଟା କରିବା ଦ୍ୱାରା ପରମେଶ୍ୱର ଦୁଃଖିତ ହଉଛନ୍ତି। କର ନାହିଁ ବୋଲଛି ନା କରନ୍ତୁ ବୋଲି ଲେଖା ହେଇଛି? କର ନାହିଁ। କରିବା ଦ୍ୱାରା ଆମର ବିହେଭ ଆମକୁ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ବଦଳରେ କଣ ନଉଛି? ଅଭିଶାପ। ସେଥିପାଇଁ ପ୍ରାୟ ଲାବେଙ୍ଗନା ମେହାମାଇ ମା କୋଗାନ ସଡ଼ଙ୍ଗନା କତ୍ତା ବେଞ୍ଜି ସିଡେଞ୍ଜୁ ତା କଟିଂ ହେବାରୁ ପରମେଶ୍ୱର ତାକୁ ଅନଉନାହାନ୍ତି, ସେ ମନ ଇଚ୍ଛା ଚାଲୁଛି ରଞ୍ଜା ଭଳିଆ କଟିଂ କରିକି।